ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ଯେଉଁ ଗତକାଲି ଠାରୁ ଲଗାଣ ବର୍ଷା ହେଇଛି, ଯାହାଫଳରେ କି ଜଳକା ନଦୀ ଯଦିଓ ବିପଦ ସଂକେତ ଉପରେ ଅତିକ୍ରମ କରୁଛି, ଚାଷ ଜମି ଉପରେ ପାଣି ଚାଲିଛି ଏବଂ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ରହିଛି, ବିଶେଷ କରି ଯେହେତୁ ଖଇରାରେ ଅଧିକ ବର୍ଷା ହେଇଛି, ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ସେପଟେ ମଧ୍ୟ ଜଳସ୍ତର ବଢ଼ି ଚାଲିଛି, ମୁଖ୍ୟ ରାସ୍ତା ମଧ୍ୟ ସଂଯୋଗ ବିଚ୍ଛିନ୍ନ ହେଇଗଲାଣି। ତେବେ ସବୁଠାରୁ ଅଧିକ ହନ୍ତସନ୍ତ ହେଉଛନ୍ତି ଦେଖନ୍ତୁ ସହରବାସୀ, ଯେଉଁ ବାଲେଶ୍ୱର ସହର ପୌରାଞ୍ଚଳର ଲୋକମାନେ। ଯେଉଁ ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ଇଏ ବନ୍ୟା ପାଣି ନୁହେଁ, ଇଏ ହେଉଛି କୃତ୍ରିମ ବନ୍ୟାର ପାଣି। ଅର୍ଥାତ୍ ଜଳ ଠିକ୍ସେ ନିଷ୍କାସନ ଯେହେତୁ ହେଇପାରୁନାହିଁ, ଲୋକଙ୍କ ଘରେ ପାଣି ପଶିଛି ଏବଂ ଯେଉଁ ରାସ୍ତା ଉପରେ ଯେଉଁ 2-2 ଫୁଟର ରାସ୍ତାରେ ଯେଉଁ ମୁଖ୍ୟ ରାସ୍ତା କିଛି ରହିଛି, ପାଣି ଚାଲିଛି। କିନ୍ତୁ ତା ସହିତ ଇଏ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଆମେ ଗୁଡ଼ିପଦା ଅଞ୍ଚଳର। ଏପଟେ ତଳିଆ ଅଞ୍ଚଳର ଯେଉଁ ଅବସ୍ଥା ରହିଛି ସେ ଅଧିକ ଶୋଚନୀୟ, କାରଣ ଯେତେବେଳେ ବି ବର୍ଷା ଅଧିକ ହୁଏ ପାଣି ପଶିଯାଏ। କିନ୍ତୁ ଇଏ ହେଉଛି ଯେହେତୁ ଗୁଡ଼ିପଦା ମୁଖ୍ୟ ଛକ ପାଖରେ ଏସବୁ ଘର, ଏଇଠି ପାଖାପାଖି ଯେଉଁ 10ରୁ ଉର୍ଦ୍ଧ୍ୱ ଘରେ ଏଇଭଳି ଭାବରେ ପାଣି ଜମିଛି। ତେବେ ଏଇଠି ବିଶ୍ୱଜିତ ବେହେରା ଯାହାଙ୍କ ଘର ଅଛି, ଭାଇ ଅଛନ୍ତି। ଆଜ୍ଞା, ଆପଣଙ୍କ ଘରେ ଏଇଥର ଯେଉଁ ପାଣି ପଶିଛି, ଏ କ'ଣ ପାଣି ଆଗରୁ ପଶୁଥିଲା ନା ଏମିତି ପ୍ରଥମ ଥର ପଶିଯାଇଛି?
ନାଇଁ ଆଜ୍ଞା, ଆଗରୁ କେବେ ପାଣି ପଶେନି, ଏଇଟା ପ୍ରଥମ ଥର ହିଁ ବେଶୀ ମାନେ ଅତ୍ୟଧିକ ପାଣି ଆସେ। ଆଗରୁ ଯେବେ ବି ପାଣି ଆସେ, ମୋର ବାଡ଼ିରେ ଯେଉଁ ବଗିଚା ଅଛି, ବଗିଚା ଦେଇକି ବାହାରିଯାଏ, କିନ୍ତୁ ଏଇଥରକ ମୋର ଘର ଭିତରେ ପାଣି ପଶିଛି ପ୍ରଥମ ଥର ପାଇଁ।
ତ ଏଇ ଯୋଉ ଇଏ କଣ ବନ୍ୟା ପାଣି ନା ଏଇ ଯୋଉ ନାଳ ପାଣି ସବୁ ଆମେ ଦେଖୁଛନ୍ତି ଭାରି ଅପରିଷ୍କାର ଅଛି, ସବୁ ପୋକ ଜୋକ ସବୁ ପଡିଛନ୍ତି?
ହଁ, ଇଏ ମାନେ ନାଳ ପାଣି ଇଏ ପଶିଛି, ଯାହାଫଳରେ କି ସେପଟେ ଡ୍ରେନ୍ର ଭଲ ବ୍ୟବସ୍ଥା ନାହିଁ ବୋଲି ଏପଟେ ପାଣି ପଶିକି ଆମ ଘର ଭିତରେ ହିଁ ପଶିଛି।
ନିହାତି ପରିବାର ଧରିକି ରହିଛନ୍ତି, ସବୁ ଜିନିଷପତ୍ର ଖଟ ଉପରକୁ ଉଠେଇଛନ୍ତି। ଭାଇଙ୍କର ଜଣେ ସଦସ୍ୟ ଯିଏ ଅଛନ୍ତି ପରିବାର ଜଣେ, ସିଏ ଜ୍ୱରରେ ମଧ୍ୟ ତାଙ୍କର ଦେହ ଖରାପ ଅଛି ଏବଂ ଏଇ ପରିସ୍ଥିତିରେ ସେ କିଭଳି ଭାବରେ ଦେଖନ୍ତୁ ପିଲାମାନେ ଅଛନ୍ତି, ସମସ୍ତେ ଖଟ ଉପରେ ଜିନିଷପତ୍ର ସବୁ ଉପରକୁ ଉଠେଇଛନ୍ତି, କମ୍ପ୍ୟୁଟର ଭିଜି ଯାଇଛି ଏବଂ ଯେଉଁ ଘରର ଆସବାବ ଯାହା ବି ସବୁ ରହିଛି ଭିଜି ଯାଇଛି। ଯଦିଓ ବର୍ଷା ଟିକେ କମିଛି ବର୍ତ୍ତମାନ, କିନ୍ତୁ ଲୋକଙ୍କର ଯେଉଁ ଅବସ୍ଥା ରହିଛି ଏଥିରେ କୌଣସି ପରିବର୍ତ୍ତନ ହେଉନାହିଁ, କାରଣ ଇଏ ହେଉଛି ପୌରାଞ୍ଚଳର, ଯାହାକି ଇଏ ହେଉଛି କୃତ୍ରିମ ବନ୍ୟା, ବର୍ଷା ପାଣି ଅଧିକ ଏବଂ ନାଳରେ ନାଳ ପାଣି ଘରେ ପଶିଛି, ଗୋଟେ ପ୍ରକାର ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ସୃଷ୍ଟି ହେଇଛି। ତେବେ ଏଠି ଜଣେ ପିଲା ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା। ଘର ଭିତରେ ନାଳ ପାଣି ପଶିଯାଇଛି, ବର୍ଷା ପାଣି, ବର୍ତ୍ତମାନ ପାଠପଢ଼ା ଆମେ ଦେଖୁଛନ୍ତି, ସବୁ କିଛି ଜିନିଷ ଉପରେ ଉଠେଇକିରି ବସିଛନ୍ତି, ତ କୋଉଠି ନା କୋଉଠି କେମିତି ଲାଗୁଛି ଯେ ଖରାପ ଲାଗୁଛି ନା ଗୋଟେ ଅସ୍ୱସ୍ଥ୍ୟକର ପରିବେଶ ଲାଗୁଛି?
ବହୁତ ଖରାପ ଲାଗୁଣି, ଅଘୁଣିଆ ବି ଲାଗୁଛି ଏଠି ରହିବା ପାଇଁ। ଗୁଡ଼ ପୁରା ନାଳ ପାଣି ରହିକି ଥଣ୍ଡା ବି ହେଇପାରିବ।
ତ କୋଉଠି ନା କୋଉଠି ଚିନ୍ତାରେ ଅଛନ୍ତି। ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, ଆମେ ଦେଖୁଥିଲୁ ଆପଣ ଜିନିଷପତ୍ର ସବୁ ରୋଷେଇ ଘରୁ ଉଠାଉଥିଲେ, ଚାଉଳ ସବୁ ଘରର ଜିନିଷପତ୍ର ଆମେ ଦେଖୁଥିଲୁ, ଏପରିକି ଆପଣଙ୍କର ଯୋଉ ୟୁପିଏସସିଟା ଅଛି ତାକୁ ମଧ୍ୟ ଆପଣ ଉଠାଉଥିଲେ। ତ ଆମେ ଦେଖୁଥିଲୁ ଚାରିଆଡ଼େ ପାଣି, ଏ ପାଣି କେତେବେଳଠୁ ବସିଲାଣି?
ପାଣି ପୁରା ରାତି 3ଟାରୁ ଆମେ ନିଦ ଭାଙ୍ଗିଲା ବେଳକୁ ଘରେ ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି। ତ ମୁଁ ହଠାତ୍ ଉଠି ପଡ଼ିଲା ବେଳକୁ ନିଦରୁ ପୁରା ବେଡ୍ ପାଖରେ ପୁରା ପାଣି ଏତିକି ଯାଏ ଥିଲା। ଏତେ ମାତ୍ରାରେ ପାଣି, ଏତେ ଘୃଣା ଲାଗୁଛି, ଯେହେତୁ ଏଇଟା ଡ୍ରେନ୍ ପାଣି, ଆମେ ପଶିଗଲା ବେଳକୁ ପାଦ କୁଣ୍ଡେଇ ହେଉଛି, ତା ଦେହରେ ବି ଆମେ ପଶିକି ଜିନିଷପତ୍ର, ଯେହେତୁ ଆମେ ଜାଣିନଥିଲୁ ହଠାତ୍ ଏମିତି ପାଣି ପଶିଛି। ରାତିରେ ସବୁ ଜିନିଷ ଆମର ସ୍କୁଟି ଫୁଟି ଚାର୍ଜର ଫାର୍ଜର ସବୁ ଚାର୍ଜ ବସେଇଥିଲୁ, ପାଣି ପ୍ଲଗ୍ ପଡ଼ିଛି ଚାର୍ଜରରେ, ଆମେ ଜାଣିନୁ, ଉଠେଇଦେଲା ବେଳକୁ ସକ୍ ବି ମାରିଲା। ଆମେ ଜଲ୍ଦି ଜଲ୍ଦି ଦୌଡ଼ିକି ଯାଇକି ମେନ୍ ସୁଇଚ୍ ପକେଇଦେଲେ, ପକେଇକି ତାପରେ ଜିନିଷପତ୍ର ସବୁ ଉଠେଇକି ସେତେବେଳଠୁ ତ ସୋଫାକୁ ଉଠାଅ, ଫ୍ରିଜ୍କୁ ଉଠାଅ, ଏମିତି ଉଠା ଉଠି କରିକି ଲାଷ୍ଟରେ ଖଟ ଉପରେ ବସିଛୁ। ସେତିକି ବେଳୁ ସକାଳ ମାନେ ଭୋରୁ ଠାରୁ।
ଏଇ ପାଣି ଯୋଉ ଆସିଲା ଇଏ ତ ଆମେ ପାଖରେ ଯେହେତୁ କୌଣସି ବର୍ତ୍ତମାନ ନଦୀର ପାଣି ଆସିବାର ସମ୍ଭାବନା ନାହିଁ, ବନ୍ୟା ଜଳ ବି ନୁହେଁ, ଇଏ ହେଉଛି କୃତ୍ରିମ ବନ୍ୟା। କୋଉଠି ନା କୋଉଠି ଯୋଉ ଜଳ ନିଷ୍କାସନ ହେଇ ନ ପାରିବାରୁ
ଏଇ ଯୋଉ ଡ୍ରେନ୍ଟା ଯୋଉ ଏଇ ପାଖ ଦେଇକି ଯାଇଛି, ସେଇ ଡ୍ରେନ୍ଟା ମାନେ ଏଇ ଏବେ ଆମେ କାଲି ଉପରଓଳି ଆସିଲା ବେଳକୁ ଡ୍ରେନ୍ ପୁରା ବ୍ଲକ୍, ସେଥିରେ ସବୁ ଏଇ ଯୋଉ ଥର୍ମୋକୋଲ ଥାଳି ଫାଳି ସବୁ ସେଇ ରାସ୍ତାରେ ପଡ଼ିକି ତା ମୁହଁ ପୁରା ବନ୍ଦ। ତେଣୁ ସେଠି ଜମା ପାଣି ଜମା ଟୋଟାଲି ଡ୍ରେନ୍ରେ
ହେଇପାରୁନାହିଁ। ଶୁଣୁଥିଲେ ପ୍ରତିକ୍ରିୟା ଯେ କିଭଳି ଭାବରେ ଜଳ ନିଷ୍କାସନ ଯେହେତୁ ନାଳରେ ଠିକ ସେ ହେଇପାରୁନାହିଁ, ସେ ବଡ଼ ନାଳ ଯୋଜନା କରାଯାଉ କି ଅମୃତ ଯୋଜନାରେ ସାମିଲ କରାଯାଉ, ଏତେ ବଡ଼ ବଡ଼ ପ୍ରୋଜେକ୍ଟ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି, କିନ୍ତୁ ଆପଣ ଦେଖୁଛନ୍ତି ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ ଘର ଭିତରେ ପାଣିର ଯୋଉ ନାଳ ପାଣି ଲହଡ଼ି ମାରୁଛି ଏବଂ ଲୋକମାନଙ୍କର ଅବସ୍ଥା କିଭଳି ଭାବରେ ରହିଛି। ତ ଇଏ ହେଉଛି ସହରର ଯୋଉ ମୁଖ୍ୟ ରାସ୍ତା କଡ଼ର ଘର। ତେବେ ଯୋଉ ତଳିଆ ଅଞ୍ଚଳ ଅଛି ଗୁଡ଼ିପଦାର, ଯୋଉ 21 ନମ୍ବର ୱାର୍ଡର, 22 ନମ୍ବର ୱାର୍ଡର ଏବଂ ଯୋଉ ହରିପୁର ଏସବୁ ଅଞ୍ଚଳର ଅଛି, ଏସବୁର ଯୋଉ ଦୃଶ୍ୟ ଆହୁରି ଯାହାକି କଷ୍ଟଦାୟକ, କାରଣ ସେମାନଙ୍କ ଘରେ ପାଣି ପଶିବା ଏବଂ ଜଳ ନିଷ୍କାସନ
ନିହାତି ଭାବରେ ଲୋକମାନେ କିଭଳି ଭାବରେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ସୁମନା, ତାହା ଏ ଚିତ୍ର ହିଁ ବୟାନ କରୁଛି। ଲୋକଙ୍କ ଘର ଭିତରେ ପାଣି ପଶି ଯାଇଛି, ନା ପିଇବା ପାଣିର ସୁବିଧା ଅଛି, ନା ଘରୁ ବାହାରକୁ ଯାଇପାରୁଛନ୍ତି, ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ଏବଂ ଏ ପାଣି କୁହାଯାଉଛି କି କୃତ୍ରିମ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଛି, ଯେହେତୁ ଡ୍ରେନେଜ ସଫା ହୋଇନାହିଁ, ସେଥିପାଇଁ ଲୋକଙ୍କ ଘର ଭିତରେ ପାଣି ପଶିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା।